ଶହୀଦ ସମ୍ମାନ ଦ୍ୱାରା
ଆଜି ଉପସ୍ଥିତ ଏ ସଭା ମଞ୍ଚରେ ପୂର୍ବତନ ଚେୟାରମ୍ୟାନ ବାଲାବାବୁ, ପୂର୍ବତନ ସରପଞ୍ଚ ଆମର ହରିଭାଇ,
ଆଦିବାସୀ କ୍ଲବର ଯେଉଁ ସଭାପତି ଅଛନ୍ତି ତିରୁମଲା ସହଦେବ ମାଟାମ ଏବଂ ମୁଖ୍ୟ ଅତିଥି ଭାବେ ତିରୁମଲା ପ୍ରଦୀପ କୁମାର ଖରସା ଥିଲେ ଏବଂ ମୁଁ ନିଜେ ମୁଖ୍ୟ ବକ୍ତା ଲଳିତା ମାଡ଼କାମୀ ସମାଜସେବୀ ଭାବରେ ଆସିଥିଲି।
ସହଦେବ ମାଟମ ଭାଇ ଏବଂ ଏହି ସଭାରେ ଉପସ୍ଥିତ ସମସ୍ତ ମୋର ଆଦିବାସୀ କୟା, ମୋର ଆଦିବାସୀ ନେତା ନେତୃମଣ୍ଡଳୀ ଏବଂ ସମ୍ମୁଖରେ ବସିଥିବା ମୋର ଆଦିବାସୀ କୟା ସମ୍ପ୍ରଦାୟର ସମସ୍ତ ମୋର ମା ଭଉଣୀ, ଯୁବକ ସାଥୀ, ଆଜି ଆମେ ଆହ୍ୱାନ କରିବା ମୁଁ ଆଦିବାସୀ,
ଆଜି ପ୍ରାୟ ଯାହାହେଲେ ମଧ୍ୟ 10,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଏକତ୍ରିତ ହୋଇଥିଲେ। ଆଉ ଏଠି ଆମର ସମ୍ବିଧାନକୁ, ଗଣତନ୍ତ୍ରକୁ ସମ୍ମାନ ଦେଇକରି, ଆମର କଳା ସଂସ୍କୃତି ନେଇକରି ଆଉ ଆମର ମହାନ ପୁରୁଷମାନଙ୍କୁ ନେଇ ଆଲୋଚନା କରାଗଲା। ତାପରେ ଆଗାମୀ ଦିନ କିପରି ଆମର ଶିକ୍ଷାର ଉନ୍ନତି ହୋଇପାରିବ, କିପରି ଆମର ବେକାରୀ ଯୁବକ ଯୁବତୀମାନେ କିପରି ଚାକିରି ପାଇପାରିବ, ଆଉ କିପରି ଆମର ଏଗ୍ରିକଲଚର ଡେଭଲପମେଣ୍ଟ ହେଇପାରିବ, ଏ ଟାଇପ୍ର ଏମିତି ବହୁତ ଗୁଡ଼ିଏ ମଧ୍ୟ ଆଲୋଚନା ବି କରାଗଲା।
ମୁଁ ଆଦିବାସୀ, ଆମେ ଆଦିବାସୀ।
ତାପରେ ଆଗାମୀ ଦିନରେ ମଧ୍ୟ କିଛି ଆମର ଯେଉଁମାନେ ବୁଦ୍ଧିଜୀବୀ ମାନେ ବି ଉପସ୍ଥିତ ଥିଲେ, ଯେଉଁମାନେ କି ଆମର ଏକ୍ସ MLA ବି ଥିଲେ, ଆମର ମାନସ ଭାଇ ବି ଥିଲେ, ତାପରେ ଆମର ମାଲା ଭାଇ ଥିଲେ, ତାପରେ ଆମର ମଙ୍ଗୁ ଖିଲ ମଧ୍ୟ ଉପସ୍ଥିତ ହେଇଥିଲେ, ତାପରେ ତା ସହିତ ଏକ୍ସ MLA ମୁକୁନ୍ଦ ସେଠୀ ଥିଲେ, ତା ସହିତ ଆମର ବ୍ଲକ ଜାତୀୟ ସମସ୍ତ ସରପଞ୍ଚ, ପଞ୍ଚାୟତ ଆସିଥିଲେ, ଆଉ ସମିତି ସଭ୍ୟ ମଧ୍ୟ ଆସିଥିଲେ, ଆଉ ତା ସାଙ୍ଗେ ସାଙ୍ଗେ ଏକ୍ସ ସରପଞ୍ଚ ମାନେ ବି ଆସିଥିଲେ, ଗାଁର ପୂଜା ମାନେ ପୂଜାରୀ ପେଦା ସମସ୍ତେ ଆସିଥିଲେ।
ଆଜି ଏହି ସଭାରେ ଉପସ୍ଥିତ ସମସ୍ତ ମୋର ନେତୃମଣ୍ଡଳୀ, ମୋର ମା ମାଉସୀ ସମସ୍ତଙ୍କୁ ଆଜି ଏ ତାମାଦରାଙ୍କର ଜୟନ୍ତୀରେ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ଗୀତ କହିବି। ଗାଇବା? ଗୀତ ଗାଇବା? ଠିକ ଅଛି। ଏ ଆମେ ଜଙ୍ଗଲ ଛାଡ଼ିବା ନାହିଁ, ଏ ମାଟିକୁ ଛାଡ଼ିବା ନାହିଁ, ଏ ଜମିକୁ ଛାଡ଼ିବା ନାହିଁ ରେ ଦାଦା, ଜମିକୁ ଛାଡ଼ିବା ନାହିଁ।
ବହୁତ ମାନେ ଆଡ଼ମ୍ବର ସହ ପାଳନ କରାଗଲା। ଆଉ ଏଠି ମଧ୍ୟ ସମସ୍ତଙ୍କୁ ଗୋଟେ ସଚେତନ ଆୱାରନେସ୍ ବି କରାଗଲା ଯେ ଆଗାମୀ ଦିନରେ ଯାହା ବି ଆମର ଦାବି ଗୁଡ଼ିକ ଅଛି ସରକାରଙ୍କ ପାଖରେ, ସବୁ ପ୍ରପର ୱେରେ ଆମେ ସମ୍ବିଧାନିକ ଭାବରେ କାମ କରିବା ବୋଲି ବି ଲେଖିକିରି ଦେବା ବୋଲି ମଧ୍ୟ ନିଷ୍ପତ୍ତି ନିଆଗଲା।
ଏ ଜଙ୍ଗଲ ଛାଡ଼ିବା ନାହିଁ, ଏ ଜମିକୁ ଛାଡ଼ିବା ନାହିଁ, ଏ ଘରକୁ ଛାଡ଼ିବା ନାହିଁ ରେ ଦାଦା, ଜମିକୁ ଛାଡ଼ିବା ନାହିଁ। ବହୁତ ବହୁତ ଧନ୍ୟବାଦ।
ଆଉ ଏଥିରେ ମଧ୍ୟ ଆହୁରି ଅନ୍ୟାନ୍ୟ ଯେଉଁ ସମସ୍ୟା ଗୁଡ଼ିକ, ଯେଉଁ ଆମର ଜମି ସମସ୍ୟା କୁହନ୍ତୁ, ଯେକୌଣସି ସମସ୍ୟା ଅଛି, ଆମେ ବର୍ତ୍ତମାନ କାଗଜ କଲମରେ ଯିବା, ଲିଖିତ ଆକାରରେ ଦେବା ବୋଲି ଆଜି ଗୋଟେ ନିଷ୍ପତ୍ତି ମଧ୍ୟ ନିଆହେଲା।
ଛାଡ଼ିବା ଆମ ଜମି ତ ନିଶ୍ଚିତ ଭାବରେ ଯେତେବେଳେ ଭାରତ ବର୍ଷରେ ଇଂରେଜ ମାନେ ଆମ ଉପରେ ଅତ୍ୟାଚାର କରୁଥିଲେ, ଆମ ଏଇ ଦେଶରେ ଶାସନ କରୁଥିଲେ, ସେଇ ସମୟରେ ଇଂରେଜ ମାନଙ୍କର ଦଲାଲ ସାଜି ଆମ ଏଇ ଅଞ୍ଚଳର ବିଭିନ୍ନ ଲୋକ ଆମ ଏଇ ଆଦିବାସୀ କୟା ମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରୁଥିଲେ।
ଆଉ ସମସ୍ତେ ମଧ୍ୟ ସେଇ ଟାଇପ୍ର ହିଁ ଭାଷଣ ଦେଇଛନ୍ତି। ଆଉ ଏଥିରେ ମୁଁ ବିଶେଷ ଆହୁରି ଗୋଟେ ଧନ୍ୟବାଦ ମୁଁ ଲାଷ୍ଟ ଜଣାଉଛି, ଯେଉଁଟାକି ଆଜି ଆମର ସୁରକ୍ଷା ବାହିନୀ ବି ଆସିଥିଲେ, ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ପ୍ରଶାସନ ତରଫରୁ ମଧ୍ୟ ଆମର ଗୋଷ୍ଠୀ ଅଧିକାରୀ ଆସିଥିଲେ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଉଛୁ।
ଆଜି ସେଇ ସମୟରେ ଏ ଅଞ୍ଚଳର ବୀର ପୁରୁଷ, ଏଇ ପବିତ୍ର ମାଟିର ବୀର ପୁରୁଷ ତାମା ଦଳା ଆପଣଙ୍କର ଜୀବନ ରକ୍ଷା ପାଇଁ, ଆମର ଆଦିବାସୀ ମାନଙ୍କର ଜୀବନ ଇଜ୍ଜତ ରକ୍ଷା କରିବା ପାଇଁ।
ଆଜି ଓଡ଼ିଶା ସରକାରଙ୍କୁ, ଭାରତ ସରକାରଙ୍କୁ ସମ୍ମାନ ଦେଇକରି ଆଜି ଶହୀଦ କ୍ଲବ ତରଫରୁ ଆଜି ଆମେ ବହୁତ ପିସଫୁଲ ୱେରେ ଆଜି ସଭାଟିକୁ ଚଲେଇଲୁ।
ଜୀବନ ଜୀବିକା ଉପରେ ଜଳ, ଜଙ୍ଗଲ, ଜମି ପାଇଁ ଯେଉଁଭଳି ଭାବରେ ଅନ୍ୟମାନେ ଆପଣାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଇଏ ଏକ ସଚେତନ ବାର୍ତ୍ତା। ଆଗାମୀ ଦିନ ନିଶ୍ଚିତ ଭାବେ ମାଲକାନଗିରି ଜିଲ୍ଲା ନାହିଁ, ସାରା ଓଡ଼ିଶାରେ ଆଦିବାସୀଙ୍କର ଯେଉଁ ଏକତା, ଭାଇଚାରା, ନିଜର ହକ୍ ପାଇଁ, ନିଜର ସମ୍ବିଧାନ ପାଇଁ, ନିଜର ଅଧିକାରକୁ ଲଢ଼େଇ କରିବାର ଏକ ମାଧ୍ୟମ। ଧନ୍ୟବାଦ ଦେବା ଆପଣମାନଙ୍କ ଏଇ ଯେଉଁ ଅର୍ଗାନାଇଜ କରିଥିବା ସମସ୍ତ କମିଟିକୁ। ନିଶ୍ଚିତ ଭାବେ ଏକ ବଡ଼ ଆନନ୍ଦର ଏବଂ ଉଲ୍ଲାସର ଗୋଟେ ନିଜର ଆଇନକୁ, ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଦିବାସୀ ଗୋଟିଏ ହେଉଛନ୍ତି। ଏକ ବହୁତ ବଢ଼ିଆ, ବହୁତ ବଢ଼ିଆ କଥା। ଏଭଳିଆ ହେବା ଦରକାର, ଆଗକୁ ଆହୁରି ବଢ଼ିବା ଦରକାର।
ଜୟ ଆଦିବାସୀ।